ସିଙ୍ଗାଟିମାଲରେ ବିଶ୍ଵଶାନ୍ତି ଷୋହଳ ପ୍ରହର ନାମଯଜ୍ଞ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁଲତାପଡା ଗ୍ରାମପଞ୍ଚାୟତ ସ୍ଥିତ ସିଙ୍ଗାଟିମାଲ୍ ଗ୍ରାମରେ ବୁଧବାର ଦିନ ମହାସମାରୋହରେ ବିଶ୍ଵଶାନ୍ତି ଷୋହଳ ପ୍ରହର ନାମଯଜ୍ଞ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ମଙ୍ଗଳବାର ଦିନ ଅପରାହ୍ନ ୪ ଘଣ୍ଟା ସମୟରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତନର ତାଳେ ତାଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ନିକଟସ୍ଥ ଏକ ପୋଖରୀରୁ ଗଙ୍ଗାବରଣ ସହ ମହାକଳସଯାତ୍ରା ଅନୁଷ୍ଠିତ ହୋଇଥିଲା। ରାତିରେ ସର୍ବଦେବାଦେବୀଙ୍କ ଆବାହନ ସହ ଷୋଡଶ ଉପଚାରରେ ପୂଜାର୍ଚନା ସହ ଅଧିବାସ କର୍ମ ଅନୁଷ୍ଠିତ ହୋଇଥିଲା। ବୁଧବାର ସକାଳୁ ସର୍ବଦେବାଦେବୀଙ୍କ ନିତ୍ୟ ପୂଜାର୍ଚନା ସହ ଶୁଭ ନାମାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଦୁର୍ବାସା ଗଡତ୍ୟା ଓ ତାଙ୍କ ସ୍ୱପତ୍ନୀ ବ୍ରଜେଶ୍ଵରୀ ଗଡତ୍ୟା କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଡୁଲେନ୍ଦ୍ର ତ୍ରୀପାଠୀ ଓ ଉମାଶଙ୍କର ମିଶ୍ର (ପୂଜକ), ଦଳଗଞ୍ଜନ ତ୍ରୀପାଠୀ ଓ ମନରଞ୍ଜନ ମିଶ୍ର (ଜପକ), ଶିବ ମିଶ୍ର ଓ ସହଯୋଗୀ (ପାଚକ) ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ନାମଯଜ୍ଞରେ ସର୍ବମୋଟ ୧୯ ଟି ସଂକୀର୍ତନ ଦଳ ଯଥା ସିଙ୍ଗାଟିମାଲ୍, କର୍ଲାମୁହାଣ (୨ ଟି ଦଳ), ସିଣ୍ଡୋଲ (୨ ଟି ଦଳ), ଅର୍ଜୁନପୁର, ଫଲସାପଦର, ବ୍ରାହ୍ମଣୀପଲା, ଖଇରମାଲ, ନୂଆପାଲି, ନିରବଚନ, କୁଲତାପଡା, ବିଲେଇବେର୍ଣ୍ଣା, ଗୋବର୍ଦ୍ଧନପୁର, ମାକୁରୁପାଲି, ପଣ୍ଡକିଟାଲ, କମସରା ଓ ତୁର୍ଲା ସଂକୀର୍ତନ ଦଳ ଯୋଗଦେଇ ନାମଗାନ କରୁଛନ୍ତି। ଏହି ନାମଯଜ୍ଞ ଆସନ୍ତା ଶୁକ୍ରବାର ଦିନ ନାମଶେଷ, ପୂର୍ଣ୍ଣାହୁତି, ନଗର କୀର୍ତ୍ତନ ଓ ଦଧିହାଣ୍ଡି ଭଞ୍ଜନ ସହ ବିସର୍ଜନ ହେଲେ ଶେଷ ହେବ। ଏହି ନାମଯଜ୍ଞରେ ସିଙ୍ଗାଟିମାଲ୍ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରୁଥିବା ବେଳେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇ ପ୍ରଭୁକୃପା ଲାଭ କରୁଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।